ଏବେ ପ୍ରଧାନମନ୍ତ୍ରୀଙ୍କ ଫୋକସ୍ରେ ନାରୀ ଶକ୍ତିର ବିକାଶ, ଆଉ ଏହାର ପଜିଟିଭ୍ ଇମ୍ପାକ୍ଟ ପଡ଼ିଛି ବିଜେପିର ଭୋଟ ବ୍ୟାଙ୍କ ଉପରେ। ମହିଳାମାନଙ୍କୁ ବିଜେପି ପ୍ରତି ଆକୃଷ୍ଟ କରିବା ପାଇଁ ବିଜେପି କରୁଛି ଅନେକ ଷ୍ଟ୍ରାଟେଜି। ମହିଳା ମୋର୍ଚ୍ଚାର ପ୍ରଭାରୀ ଭାବେ ନିଯୁକ୍ତ ହୋଇଥିବା ବୈଜୟନ୍ତ କରିବେ ମୋଦିଙ୍କ ସ୍ବପ୍ନ ସାକାର। ଓଡ଼ିଆ ପୁଅ ବୈଜୟନ୍ତ ନିଜ ରାଜ୍ୟରେ ଦଳର ମହିଳା ଭୋଟ ବ୍ୟାଙ୍କ ବଢ଼ାଇବା ପାଇଁ କରିପାରନ୍ତି ସ୍ୱତନ୍ତ୍ର ରଣନୀତି। ବିଜେଡି ହାତରୁ ମହିଳା ଭୋଟ ବ୍ୟାଙ୍କ ଛଡ଼େଇ ଆଣିବା ପାଇଁ ବିଜେପି ଅଭିଯାନ କରିପାରେ ଜୋରଦାର। ଆଗାମୀ ଦିନରେ ମହିଳାଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ନେଇ ସରକାରଙ୍କୁ ଘେରିପାରେ ଦଳ। ପ୍ରଧାନମନ୍ତ୍ରୀଙ୍କ ଫୋକସ୍ରେ ଏବେ ନାରୀ ଶକ୍ତିର ବିକାଶ। କେରଳରେ ଏ ହେଉଛି ପ୍ରଧାନମନ୍ତ୍ରୀଙ୍କ ବିଶାଳ ସମାବେଶ। ପ୍ରଧାନମନ୍ତ୍ରୀ ମୋଦି ମାଙ୍କ ବିକାଶ ହେଲେ ଦେଶର ବିକାଶ ହୋଇପାରିବ ବୋଲି କହୁଛନ୍ତି।
आप सभी इतनी बड़ी संख्या में स्त्री शक्ति मुझे आशीर्वाद देने आई है, मैं आपका बहुत बहुत आभारी हूं। देश की नारी शक्ति विकसित भारत के संकल्प की सिद्धि की सबसे बड़ी गारंटी है। दुर्भाग्य से आजादी के बाद लेफ्ट कांग्रेस की सरकारों ने, एलडीएफ यूडीएफ की सरकारों ने नारी शक्ति को कमजोर माना। लेफ्ट और कांग्रेस ने लोकसभा और विधानसभा में महिलाओं को रिजर्वेशन देने वाला कानून बरसों तक लटकाए रखा, लेकिन मोदी ने आप सभी बहनों को आपका हक देने की गारंटी दी थी और उस गारंटी को पूरा करके दिखाया। नारी शक्ति वंदन अधिनियम अब कानून बन चुका है। आपको याद होगा, जब तक देश में लेफ्ट और कांग्रेस के गठबंधन की सरकारें थी, तब तक मुस्लिम बहनें ट्रिपल तलाक से परेशान थी। मोदी ने मुस्लिम बहनों को ट्रिपल तलाक से मुक्ति देने की गारंटी दी थी और उसे ईमानदारी से पूरा भी करके दिखाया।
ମହିଳାଙ୍କ ବିକାଶ ଲାଗି କେନ୍ଦ୍ର ସରକାରଙ୍କ ଅନେକ ଯୋଜନା। ପ୍ରଧାନମନ୍ତ୍ରୀ ମାତୃବନ୍ଦନା, ଉଜ୍ଜ୍ୱଳା, ବେଟି ବଚାଓ ବେଟି ପଢ଼ାଓ, ମିଶନ ଶକ୍ତି, ଲକ୍ଷପତି ଦିଦି ଏଭଳି କେତେ କ'ଣ। ଏସବୁ ଯୋଜନାରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ମହିଳାଙ୍କ ବିକାଶ ପାଇଁ କେନ୍ଦ୍ର ସରକାର ଏବଂ ବିଜେପି କେତେ ତତ୍ପର। ତେବେ ମାମାନଙ୍କୁ ଏହି ଯୋଜନା ସମ୍ପର୍କରେ ଅବଗତ କରାଇବା ଏବଂ ଏହାର ଲାଭ ଯେପରି ସେମାନଙ୍କୁ ମିଳିପାରିବ, ସେ ନେଇ ବିଜେପି ମହିଳା ମୋର୍ଚ୍ଚା ବଡ଼ ଭୂମିକା ଗ୍ରହଣ କରିଥାଏ। ବିଭିନ୍ନ ରାଜ୍ୟରେ ହେଉଥିବା ମହିଳାମାନଙ୍କ ଉପରେ ଅତ୍ୟାଚାରର ବିରୁଦ୍ଧରେ ମଧ୍ୟ ସ୍ୱର ଉଠାଇଥାଏ ମୋର୍ଚ୍ଚା। ଆଉ ଏହାର ଏକ ପଜିଟିଭ୍ ଇମ୍ପାକ୍ଟ ଦେଖିବାକୁ ମିଳିଥିଲା ହିନ୍ଦୀ ହାର୍ଟଲ୍ୟାଣ୍ଡରେ ହୋଇଥିବା ବିଧାନସଭା ନିର୍ବାଚନରେ। ସେ ମଧ୍ୟପ୍ରଦେଶ ହେଉ ଅବା ରାଜସ୍ଥାନରେ ବିଜେପିର ବିଜୟ, ମହିଳାଙ୍କ ବିକାଶ ପାଇଁ ମୋଦିଙ୍କ ଗ୍ୟାରେଣ୍ଟି ଯୋଗୁଁ ମହିଳାଙ୍କ ଏକ ବଡ଼ ସମର୍ଥନ ବିଜେପିକୁ ମିଳୁଥିବାରୁ ଦଳ ଏଠାରେ ସରକାର ଗଢ଼ିଥିବା କୁହାଯାଏ। ମଧ୍ୟପ୍ରଦେଶରେ ଲାଡଲି ବେହେନା ଯୋଜନା ଏକ ଗେମ୍ ଚେଞ୍ଜର ଭାବେ କାମ କରିଥିଲା। ଦଳର ମହିଳା ଭୋଟ ବ୍ୟାଙ୍କକୁ ସୁଦୃଢ଼ କରିବା ଏବଂ କିଭଳି ଅଧିକରୁ ଅଧିକ ମହିଳା ବିଜେପି ସହିତ ଯୋଡ଼ି ହେବେ, ସେ ନେଇ ଦଳ ସବୁବେଳେ ଚେଷ୍ଟା କରିଆସିଛି। ଆଉ ଏବେ ବିଜେପି ମହିଳା ମୋର୍ଚ୍ଚାର ପ୍ରଭାରୀ ହୋଇଛନ୍ତି ଦଳର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ନୂଆଦିଲ୍ଲୀ ଏବଂ ଆସାମରେ ପ୍ରଭାରୀ ଥିବା ବୈଜୟନ୍ତଙ୍କୁ ଦଳ ଦେଇଛି ଏକ ଗୁରୁ ଦାୟିତ୍ୱ। ଆସାମରେ ସରକାର ଦ୍ୱିତୀୟ ଥର କ୍ଷମତାକୁ ଆସିବା ହେଉ ଅବା ଦିଲ୍ଲୀରେ କେଜରିଓ୍ବାଲ ସରକାରକୁ ପାଣି ପିଆଇବା ହେଉ, ସବୁଥିରେ ବୈଜୟନ୍ତଙ୍କ ବିଚକ୍ଷଣ ରଣନୀତି ଯୋଗୁଁ ଦଳ ଅନେକ ସଫଳତା ଲାଭ କରିଛି। ଏଥିପାଇଁ ଦଳ ବୈଜୟନ୍ତଙ୍କୁ ଏଭଳି ଏକ ଗୁରୁ ଦାୟିତ୍ୱ ଦେଇଥିବା କୁହାଯାଉଛି। ସେପଟେ ବୈଜୟନ୍ତଙ୍କ ନୂତନ ନିଯୁକ୍ତିକୁ ନେଇ ଓଡ଼ିଶାରେ ଅନେକ ଆଶା ସଞ୍ଚାର ହୋଇଛି। ମହିଳାମାନଙ୍କ ଭୋଟ ବ୍ୟାଙ୍କ ହାତେଇବା ପାଇଁ ବିଜେଡି କରୁଛି ଅନେକ ଯୋଜନା। ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ବ୍ୟବହାର କରି ବିଜେଡି ଭୋଟ ଗୋଟାଉଥିବା ଅଭିଯୋଗ ହୁଏ। କେବଳ ଭୋଟ ବ୍ୟାଙ୍କ ପାଇଁ ହିଁ ମହିଳାଙ୍କୁ ବ୍ୟବହାର କରାଯାଏ ବୋଲି ବିଜେପିର ଅଭିଯୋଗ। ଅନ୍ୟପଟେ ରାଜ୍ୟରେ ମହିଳାଙ୍କ ଉପରେ ଅତ୍ୟାଚାର ବଢ଼ିବାରେ ଲାଗିଛି। ଏନ୍ସିଆରବିର ରିପୋର୍ଟ ଅନୁଯାୟୀ ଆମ ରାଜ୍ୟରେ ମହିଳାଙ୍କ ଉପରେ ଅତ୍ୟାଚାର ଅସଦାଚରଣ ଭଳି ଘଟଣା ବୃଦ୍ଧି ପାଇବାରେ ଲାଗିଛି। ମହିଳାମାନଙ୍କ ଉପରେ ହେଉଥିବା ଅତ୍ୟାଚାର, ସେମାନଙ୍କ ଆକ୍ରୋଶକୁ ନୂଆ ଦିଗ ଦେବା ପାଇଁ ବିଜେପି ନୂଆ ଯୋଜନା କରିପାରେ। ବର୍ତ୍ତମାନ ବୈଜୟନ୍ତ ନୂଆ ଦାୟିତ୍ୱ ନେଇଥିବା ଯୋଗୁଁ ନିଜ ଓଡ଼ିଶାରେ ବିଜେପି ମହିଳା ମୋର୍ଚ୍ଚା ମଧ୍ୟ ଅଧିକ ସକ୍ରିୟ ହେବା ଆଶା କରାଯାଉଛି। ମହିଳାମାନଙ୍କ ପାଇଁ କେନ୍ଦ୍ର ସରକାର କରୁଥିବା ଯୋଜନାର ବାର୍ତ୍ତା ଦଳ ଯେପରି ସେମାନଙ୍କ ପାଖରେ ପହଞ୍ଚାଇ ପାରିବ, ସେ ନେଇ ଉଦ୍ୟମ ଆହୁରି ଅଧିକ ହୋଇପାରେ। ସେ ମିଶନ ଶକ୍ତି ହେଉ ବା ମାତୃବନ୍ଦନା ଯୋଜନା, ଅନେକ ସମୟରେ କେନ୍ଦ୍ର ସରକାରଙ୍କ ଏହି ଯୋଜନାଗୁଡ଼ିକୁ ବିଜେଡି ନିଜର କହି ଲୋକଙ୍କୁ ଭୁଆଁ ବୁଲାଉଥିବା ଅଭିଯୋଗ ହୁଏ। ଲୋକଙ୍କ ପାଖରେ ଯେପରି ଠିକ୍ ବାର୍ତ୍ତା ପହଞ୍ଚିବ ଏବଂ ଓଡ଼ିଶାର ମହିଳା ଭୋଟ ବ୍ୟାଙ୍କ ଯେପରି ବୃଦ୍ଧି ପାଇବ, ସେ ନେଇ ବୈଜୟନ୍ତଙ୍କ ପରାମର୍ଶରେ ଓଡ଼ିଶା ବିଜେପି ରଣନୀତି ପ୍ରସ୍ତୁତ କରିପାରେ ବୋଲି କୁହାଯାଉଛି। Bureau report, Odisha Reporter.